ଲାଇଫ୍ ଲାଇନ୍ ଯୋଗ କେନ୍ଦ୍ର ପକ୍ଷରୁ ସାମୂହିକ ସୂର୍ଯ୍ୟ ନମସ୍କାରରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ବଣ୍ଟନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ସାମୂହିକ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ରେମୁଣା ସ୍ଥିତ ଲାଇଫ୍ ଲାଇନ୍ ଯୋଗ କେନ୍ଦ୍ର ଆନୁକୂଲ୍ୟରେ ଗତ 21 ଦିନ ଧରି ଚାଲିଥିବା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ରର ମୁଖ୍ୟ ପ୍ରଭାତ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ କିରଣ କୁମାର ମହାରଣା ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ବିଶେଷଜ୍ଞ ହରେକୃଷ୍ଣ ଗିରି ଯୋଗଦେଇ ସୂର୍ଯ୍ୟ ନମସ୍କାରର ଶାରୀରିକ ଓ ମାନସିକ ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଏହାକୁ ସବୁଦିନ ଅଭ୍ୟାସ କରିବାକୁ ପିଲାଙ୍କୁ ପ୍ରେରିତ କରିଥିଲେ। ପ୍ରଶିକ୍ଷିକା ମିତାଞ୍ଜଳି ବିନ୍ଧାଣୀ ଧନ୍ୟବାଦ ଦେଇଥିଲେ। ମମତା ବିନ୍ଧାଣୀ, ଗଣନାଥ କମିଳା, କାର୍ତ୍ତିକ ଚନ୍ଦ, ଅନିଲ କୁମାର ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମୂହିକ ସୂର୍ଯ୍ୟ ନମସ୍କାର ପ୍ରଦର୍ଶିତ ହୋଇଥିଲା।
ॐ ମିତ୍ରାୟ ନମଃ।
ଏକ, ଏକ, ଦୁଇ, ତଳକୁ ସମସ୍ତେ ନିଶ୍ୱାସ ଛାଡ଼ିକି, ତିନି, ସବୁ ଡାହାଣ ଗୋଡ଼, ଚାରି, ବାଁ ଗୋଡ଼ ମିଶିଯିବ, ପାଞ୍ଚ, ଅଷ୍ଟାଙ୍ଗ ନମନ, ଛଅ, ନିଶ୍ୱାସ ନେଇକି ଉପରକୁ, ସାତ, ନିଶ୍ୱାସ ଛାଡ଼ିକି, ଆଠ, ସେ ଡାହାଣ ଗୋଡ଼ ଫେରିବ, ନଅ, ମିଶିଯିବ, 10।
3, 4, 5, 6, 7, 8, 9, 10।
ଆମେ ସଂକଳ୍ପ ନେବା। ଯେଉଁ ମୁଖ୍ୟ ଅତିଥି ଗିରି ଭାଇଙ୍କୁ, ସେ ତାଙ୍କୁ ସମସ୍ତଙ୍କୁ ପ୍ରମାଣପତ୍ର ଦେବେ।